78 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଉଣୀ ଗୀତା ମେହେଟାଙ୍କ ଦେହାନ୍ତ ପାଇଁ ଏଥର ନବୀନ ପାଳୁନାହାନ୍ତି ଜନ୍ମଦିନ। ନୂଆ ଓଡ଼ିଶାର ବିନ୍ଧାଣୀଙ୍କୁ ଶୁଭେଚ୍ଛା, ଦୀର୍ଘ ଜୀବନ କାମନା କରି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। ନିଶା କାରବାରରେ କେନ୍ଦୁଝର ଜୁଡିସିଆଲ କୋର୍ଟ କର୍ମଚାରୀ ଦେବାନନ୍ଦ ସାମଲ। ଅଭିଯୁକ୍ତ ନିକଟରୁ 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ସହ ଏକ କାର୍ ଜବତ। ଖଡ଼ିଆଳ ବଙ୍ଗୋମୁଣ୍ଡା ଜାତୀୟ ରାଜପଥର ଫୁଗୁଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ହୋଇଥିବା ବେଳେ 2 ଗୁରୁତର। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସର ତଦନ୍ତ। 2024ରେ ସୁପର ଏଲନିନୋ। ଆମେରିକା ପାଣିପାଗ ସଂସ୍ଥାର ସତର୍କବାଣୀ। ମୌସୁମୀକୁ ବିଗାଡ଼ିବ, ଆଣିପାରେ ପ୍ରଚଣ୍ଡ ମରୁଡ଼ି। 22ରେ ଲଘୁଚାପ, ଓଡ଼ିଶା ମୁହାଁ ହେବା ଆଶଙ୍କା। 23ରୁ 26 ଯାଏଁ ବର୍ଷାରେ ଭିଜିପାରେ ଦଶହରା। ରାଜ୍ୟର ସବୁ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ବ୍ରତଧାରୀ। ସେପଟେ ମା ରାମଚଣ୍ଡୀଙ୍କ ବଗଳାମୁଖୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼।